ସ୍ପଷ୍ଟ ଭାବେ ପେସକ୍ରିପସନ୍ ଲେଖ, ଡାକ୍ତରଙ୍କୁ କଡ଼ା ତାଗିଦ କଲେ ହାଇକୋର୍ଟ। ଡାକ୍ତରଙ୍କ ପ୍ରେସ୍କ୍ରିପସନକୁ ନେଇ କ୍ଷୋଭ ପ୍ରକାଶ କଲେ। ହାଇଟେକ୍ ଟ୍ରାଜେଡି ପରେ ଡାକ୍ତରଙ୍କୁ ମିଳିଲା କଡ଼ା ନିର୍ଦ୍ଦେଶ। ହଁ ଆଜ୍ଞା, ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ଲେଖା ଗୋଟିଏ ସାଧାରଣ ଲୋକଟିଏ ବୁଝିପାରେନି। ଅଙ୍କା ବଙ୍କା ହୋଇ ଲେଖା ହୋଇଥିବା ଶବ୍ଦକୁ ବୁଝିବା ଭାରି କଷ୍ଟ। ଗରିବ ପରିବାରର ଲୋକଟିଏ କିଛି ବୁଝି ନପାରି ଡାକ୍ତରଙ୍କ ପ୍ରେସ୍କ୍ରିପସନକୁ ଧରି ଆଖପାଖ ଲୋକଙ୍କୁ ପଚାରିଥାଏ। ଆଉ ବେଳେବେଳେ ପ୍ରେସ୍କ୍ରିପସନ୍ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇଁ ଲୋକଙ୍କ ଜୀବନ ବି ଚାଲିଯାଏ। ହଁ ଦର୍ଶକ ବନ୍ଧୁ, ନିକଟରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ତାକୁ କେହି ଭୁଲି ପାରୁନାହାନ୍ତି। ହାଇଟେକ୍ ଟ୍ରାଜେଡି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଛାତି ଥରି ଯାଇଥିଲା, ଯାହାକୁ ନେଇ ଦୁଇ ପରିବାର ଏବେ ବି କାନ୍ଦୁଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ ଟ୍ରାଜେଡି ପରେ ତତ୍ପରତା ପ୍ରକାଶ କରିଛନ୍ତି ହାଇକୋର୍ଟ। ଡାକ୍ତରଙ୍କ ଔଷଧର ନାଁ ସ୍ପଷ୍ଟ ଭାବେ ଲେଖିବା ଉପରେ ଗୁରୁତ୍ୱ ଦେଲେ ମାନ୍ୟବର ହାଇକୋର୍ଟ। ପେସକ୍ରିପସନ୍ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ସ୍ପଷ୍ଟ ଭାବେ ଲେଖିବାକୁ ହାଇକୋର୍ଟ ଆଜି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଏନେଇ ସମସ୍ତ ଡାକ୍ତରମାନଙ୍କୁ ନିର୍ଦ୍ଦେଶନାମା ଜାରି କରିବା ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲକୁ ମୁଖ୍ୟ ସଚିବ ନିର୍ଦ୍ଦେଶନାମା ଜାରି କରିବେ ବୋଲି ଏଥିରେ ନିର୍ଦ୍ଦେଶ ରହିଛି। ଏହାସହ ସମସ୍ତ ମେଡିକାଲ ସେଣ୍ଟର ଓ ଘରୋଇ କ୍ଲିନିକମାନଙ୍କୁ ବି ନିର୍ଦ୍ଦେଶନାମା ଜାରି ହେବ ବୋଲି କୁହାଯାଇଛି। Bureau report, Odisha Bhaskar.